ଆପଣମାନେ ଭାବୁଛନ୍ତି କି ମୁଁ ଏତେ ସଜବାଜ ହୋଇ କୁଆଡ଼େ ଯାଉଛି? ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁ କରୁ ହେଇଗଲାଣି ପ୍ରାୟ 12:30, 12:30 ହେଇଗଲାଣି। ତ ଇଏ ଯେହେତୁ ଆଜି ଲେଟ୍ରେ ଉଠିଲେ, ତ ମୁଁ କହିଲି ମୁଁ ଯାଏ ଆଗ ସବୁ ଘରର କାମ ସାରିଦିଏ, ସେ ଉଠିଲେ ବ୍ଲଗ୍ କରିବି। ତ ଦେଖିଲା ବେଳକୁ ସିଏ ଉଠିଲା ବେଳକୁ ଆଜି 12ଟା ହେଇଗଲା। ସେ ଉଠିକି ଏବେ ଜଷ୍ଟ ଗଲେ ତାଙ୍କର କାମ ସାରିବା ପାଇଁକା। ତ ମୁଁ କହିଲି ମୁଁ ଯାଉଛି ଆଗ ବ୍ଲଗ୍ ଷ୍ଟାର୍ଟ କରିଦେବି, ସେ ଆସିଲେ ଆଉ ଥରେ ଆମେ କଥା ହେବା ସାଙ୍ଗମାନଙ୍କ ସହିତ। ଆଉ ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆପଣମାନେ ଭାବୁଛନ୍ତି କି ମୁଁ ଏତେ ସଜବାଜ ହୋଇ କୁଆଡ଼େ ଯାଉଛି? ଆରେ କୁଆଡ଼େ ଯାଉନି ମ। ଭାବିଲି ଏତେ ଦିନ ହେଲାଣି ମୁହଁ ଖରାପ ଥିଲା, ରିଲ୍ସ ବନେଇ ପାରୁନଥିଲି, ଏତେ କିଛି ବି ସଜବାଜ ହେଇନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି। ତ ଯାଉଛି ମୁଁ ଟିକେ ରିଲ୍ସ ବନେଇବି। ତ ସାଙ୍ଗମାନେ, ଆପଣ ଯେମିତି ଦେଖିଲେ କି ମୁଁ ରିଲ୍ସ ବନାଉଥିଲି, ରିଲ୍ସ ତ ମୋର ବନା ସରିଗଲାଣି। ଆସିକି ଟାଇମ୍ ହେଇଗଲାଣି 1:30 ଉପରେ ହେଇଗଲାଣି। ତ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଆପଣ ଦେଖନ୍ତୁ ଆମର ଆଜି ଲଞ୍ଚରେ କ'ଣ ହେଇଛି। ସୋୟାବିନ୍ ଆଳୁ ତରକାରୀ ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଠି ହେଉଛି ବିଲାତି ସିଝା। ଯେହେତୁ ସ୍ୱାମୀ, ତ ମୁଁ ଆଜି ଟିକେ ବିଲାତି ସିଝେଇ ଦେଇଥିଲି ତାଙ୍କ ପାଇଁ। ଆଉ ତ ଚାଲନ୍ତୁ ଆମେ ଲଞ୍ଚ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ମାନେ ଯେମିତିକି ଆପଣମାନେ ଦେଖିଥିବେ, ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ତ ଉଠିଲୁ ସେଇ 4:30 ଖଣ୍ଡେ ହେଇଥିବ। ଉଠିକି ଟିକେ ଘର ଝଡ଼ାଝଡ଼ି କରିକି ସନ୍ଧ୍ୟା ଦେଇକି ଏବେ ମୁଁ ଆସିଲି। ଇଏ ତ ଆଜି ଦିନମାନ ବ୍ୟସ୍ତ ଥିଲେ। ତାପରେ କହିଲି ମୁଁ ଚାଲ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଉ ତମେ ତ ସକାଳୁ ବ୍ଲଗ୍ରେ ଆସିନ, ଚାଲ। ଆଉ
ତ ଏବେ ଯିବା ଟିକେ ମାର୍କେଟ, ବୁଲାବୁଲି କରିବା, କ'ଣ ଟିକେ ଖିଆପିଆ କରିବା। ଆଉ ସନ୍ଧ୍ୟା ହେଇଗଲାଣି, ଯେହେତୁ ସନ୍ଧ୍ୟା ବି ଦିଆ ସରିଯାଇଛି। ଘର ପୁରା ଧୂଆଁ ଧୂଆଁ ହେଇଯାଇଥିଲା, ଏବେ ଟିକେ ଧୂଆଁ କମିଛି। ଆଉ ପାଖାପାଖି ଟାଇମ୍ ହେଲାଣି 6ଟା ପାଖାପାଖି ବାଜିବ। ଆଉ ଆମେ ଯିବା, ଚାଲନ୍ତୁ ଦେଖିବା କ'ଣ ଟିକେ ଖିଆପିଆ କରିବା। ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ। ଚଲ, let's go. ଆମର ବହୁତ ସାରା କାମ ଅଛି। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ବହୁତ ଯେତେ ଜଲ୍ଦି ଯାଇ ଯେତେ ଜଲ୍ଦି ଆସିବ, ଅଧଘଣ୍ଟେ ଘଣ୍ଟେ ଭିତରେ, ସେତେ ଜଲ୍ଦି ହେଇପାରିବ ଭଲ। ଆଉ କ'ଣ ଟିକେ ମାର୍କେଟରୁ ଜଲ୍ଦି ଜଲ୍ଦି ଖାଇ ଦେଇକି ପୁଣି ଆସିଲେ ମୁଁ ମୋ କାମରେ ବ୍ୟସ୍ତ ରହିବି। ତ ସିଏ ପୁଣି ତାଙ୍କ ଡିନର୍ ତିଆରି କରିବେ କି କ'ଣ ବାହାରୁ ଆଜି ଆସିବ ଠିକ୍ ନାହିଁ, କାରଣ ରୋଷେଇ ବାସ କଲାବେଳକୁ ମୁହଁଟା ବହୁତ ଜୋର ପୋଡ଼ୁଛି। ଆଉ ଗୋଟେ ଦୁଇ ଦିନ ରେଷ୍ଟ ନେଲା ପରେ ପାଖାପାଖି ଠିକ୍ ହେଇଯିବ ସବୁ।
ପ୍ରାୟ ଠିକ୍ ହେଇଗଲାଣି।
ଆଜି ଘରେ ରୋଷେଇ କରିଥିଲେ, ଆଜି ଏତେ କଷ୍ଟ ହେଇନଥିବ ବୋଧେ?
ନା,
ଆଜି ଏତେ ହେଇନି। ତ ଗୋଟେ ଦୁଇ ଦିନ ରେଷ୍ଟ ନେବାଟା ବେଟର୍। ତ ତାପରେ ଏବେ କାର୍ତ୍ତିକ ମାସ ବି ଚାଲିଛି, ଯେହେତୁ ପଞ୍ଚୁକ ହବିଷ, ତ ଘରେ ଅରୁଆ ଡାଲମା ଏଥର ହେବାର ଚାନ୍ସେସ୍ ଅଛି ଅଧିକ। ଅରୁଆ ଖାଇଲେ ବେଶୀ ମାନେ ଗ୍ୟାସ୍ ଫ୍ୟାସ୍ ବାହାରୁଛି ବୋଲିକି ତ ଅରୁଆ ଏବେ ହେଉନାହିଁ। ସେମିତି କିଛି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ଯିଏ ଖୁସିରେ ମାନିପାରିବେ ଭଲ, ଯିଏ ନ ମାନି ଭଲ, ସେମିତି କିଛି ନାହିଁ। ମନରେ ଭକ୍ତି ନଥିବ, ଅରୁଆ ଖାଇକି ପାଳନ କଲେ କିଛି ଲାଭ ନାହିଁ ସେମିତିରେ। ତ ଏବେ ପଞ୍ଚୁକ ଯେହେତୁ ଚାଲିଛି, ଆଜିଠୁ ଆରମ୍ଭ ହେଇଯାଇଛି ବୋଧେ ପଞ୍ଚୁକ। ଆଉ 5 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଡଙ୍ଗା ଭସା ଅଛି। ତାପରେ ଆପଣଙ୍କୁ କାର୍ତ୍ତିକ ମାସ ପଞ୍ଚୁକର ପ୍ରଥମ ଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣ କେମିତି କ'ଣ ଘରେ ହବିଷ ତିଆରି କରୁଛନ୍ତି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରେ କ'ଣ ହେଉଛି ଦେଖିବା।
ମାର୍କେଟ କଥା ହେବା। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାଜ ଇଲେକ୍ଟ୍ରୋନିକ୍ସରେ। ତ ଯେହେତୁ ଆମେ ଆମର ସବୁ ଇଲେକ୍ଟ୍ରୋନିକ୍ ଜିନିଷ ସେଇଠୁ ନେଉ, ତ ଆମେ ଭାବିଲୁ କି ଆମେ ଯାଇକି ପଚାରିବା, ଆମର ଯେହେତୁ ଘରକୁ ଆଉ କିଛି ଜିନିଷ ଆସିବାର ଅଛି। ସେଠିକି ଯାଇକି ପଚାରିଲୁ, ତାଙ୍କର ରିଭ୍ୟୁ ନେଲୁ, କେଉଁ ଜିନିଷ କ'ଣ, ତ ଇଏ ତାଙ୍କର କଥା ହେଲେ ସବୁ ତାମାନଙ୍କ ସହିତ। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଜିନିଷ ତ ଆଜି ଆସିବାର ନାହିଁ, ତ ରିଟର୍ଣ୍ଣ ପଳେଇ ଆସିଲୁ। ଦେନ୍ ଭାବିଲୁ ଯିବା ଟିକେ କ'ଣ ଖାଇ ନେବା। ତାପରେ ଏ ଭାଇଙ୍କ ପାଖରେ ମାନେ ଫାଷ୍ଟଫୁଡ଼୍ ଦୋକାନ, ତାଙ୍କର ଭେଜ୍ କି ନନଭେଜ୍ ଗୋଟେ ଜାଗାରେ ହୁଏ, ତ ସେଠି ଆମେ ଖାଇଲୁନି। ତ ମୁଁ କହିଲି ଚାଲ ଆଉ କେଉଁଠି ଖାଇ ନେବା। ତ ଏବେ ଆମେ ଫାଇନାଲି ଗୋଟେ ଭେଜ୍ କର୍ଣ୍ଣରରେ ପହଞ୍ଚିଗଲୁ। ତ ଦେଖିବା ତାର କ'ଣ ଅଛି। ମୋର ତ ଚାଉମିନ୍ ଖାଇବାର ଇଚ୍ଛା ଅଛି। ତ ତାଙ୍କ ପାଖରେ ଚାଉମିନ୍ ବି ଥିଲା। ମୋର ଚାଉମିନ୍ ତ ଆସିଗଲାଣି, ତ ତାଙ୍କ ଚାଉମିନ୍ଟା ଆସିନି। ଦେଖିବା, ହଁ, ଭାଇ ବି ତାଙ୍କ ପାଇଁକା ବନେଇ ଦେଲେଣି। ତାଙ୍କ ଚାଉମିନ୍ ବି ଆଉ କିଛି ସମୟ ମଧ୍ୟରେ ଆସିଯିବ। ଆସିଗଲେ ଆମେ ମିଶିକି ଦୁଇ ଜଣ ଖାଇ ନେବୁ। ତ ଦେଖିବା ତାଙ୍କର ଟେଷ୍ଟ କ'ଣ କେମିତି ଅଛି, ଫାର୍ଷ୍ଟ ଟାଇମ୍ ଏଠି ଯେହେତୁ ଟ୍ରାଏ କରୁଛୁ। ତ ତାଙ୍କର ଚାଉମିନ୍ ଆସିଗଲା, ଆମେ ମିଶିକି ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତ ଭେଜ୍ କର୍ଣ୍ଣର ଠିକ୍ ସାଇଡ଼୍ରେ ଥିଲା ଗୁପଚୁପ୍ ଦୋକାନ। ତ ଗୁପଚୁପ୍ ଖାଇବାକୁ ତ ମୋର ବହୁତ ଇଚ୍ଛା ଥିଲା। ଯେହେତୁ ମୁଁ ମେଡ଼ିସିନ ଖାଉଛି ନା, ତ ଗୁପଚୁପ୍ ମୁଁ ଖାଇପାରିବିନି, ତ ମନ ଦୁଃଖ କରି ପଳେଇ ଆସିଲି। ଆଉ ତ ତାପରେ ଆସିଗଲି ମୋମୋ କର୍ଣ୍ଣରକୁ। ତ ମୋର ତ ମୋମୋ ବହୁତ ଫେଭରେଟ୍। ସିଏ ତ ମୋମୋ ଟୋଟାଲି ବି ଖାଆନ୍ତିନି। ତ ମୋର ଭେଜ୍ ମୋମୋ ଆସିଗଲା। ତ ଟେଷ୍ଟଟା ବି ଭଲ ଥିଲା, ଏତେ ବି ଖରାପ ନଥିଲା। ତ ଦେନ୍ ଆମେ ଆସିଗଲୁ ଆଇସ୍କ୍ରିମ୍ ଯେଉଁଠୁ ଡେଲି ନେଉ, ସେ ଦୋକାନକୁ ଆସିଗଲୁ। ମୋତେ ମାୱା କୁଲଫି ତ ବହୁତ ଭଲ ଲାଗେ।
ଇଏ ସବୁବେଳେ ମୋ ପାଇଁ ମାୱା କୁଲଫି ହିଁ ଆଣନ୍ତି। ତ ପେମେଣ୍ଟଟା ହେଲାନି, ମୋ ୟୁପିଆଇରେ କିଛି ପ୍ରୋବ୍ଲେମ୍ ଥିଲା, ପେମେଣ୍ଟ ହେଲାନି। ତ ସେ ଆସିଲେ, ମୁଁ କହିଲି ପେମେଣ୍ଟ ହେଉନି। ତ ସେ କହିଲେ, କ'ଣ ନିଜ ପାଇଁ ଏକା ଆଇସ୍କ୍ରିମ୍ ନେଉଛ, ମୋ ପାଇଁ ନେଉନ? ତ ଦେନ୍ ସେ ତାଙ୍କ ପାଇଁ ବି ଆଉ ଗୋଟେ ଆଇସ୍କ୍ରିମ୍ ଆଣିଲେ ଆଉ ଘର ପାଇଁ କ୍ଷୀର ବି ଆଣିଲେ। ତ ଏବେ ଆମର କ୍ଷୀର ଏବଂ ମାୱା କୁଲଫି ଆସିଯାଇଛି। ତ ଏବେ ଆମେ ରୁମ୍କୁ ଯିବୁ। ଆମ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ରୁମ୍କୁ ଯାଇ ଆପଣମାନଙ୍କ ସହିତ କଥା ହେଉଛୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମେ ଦୁଇ ଜଣ ମାର୍କେଟ ଯାଇଥିଲୁ ଏବେ ବୁଲିବା ପାଇଁ। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ତ ଆସିଲା ବେଳେ ମାୱା କୁଲଫି ବି ଦୁଇଟା ନେଇକି ଆସିଥିଲୁ। ତ ଆସିକି ଫଟାଫଟ ଖାଇଦେଲି। ମାୱା କୁଲଫି ଦେଖିଲେ ମୁଁ ରହିପାରିନି, ମୁଁ ଜଲ୍ଦି ଜଲ୍ଦି ଆଉ ଖାଇଦିଏ। ତ ସରି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିପାରିଲିନି। ନେକ୍ସଟ ଟାଇମ୍ ସେ ଯେବେ ଆଣିବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆସିଲା ବେଳେ ଇଚ୍ଛା ଥିଲା କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାର, ତ ପିଇ ପାରିଲୁନୁ। ତ ସିଏ ଏବେ ଯେହେତୁ ଏଇନା କିଛି ଦିନ ବିଜି ରହିବେ, ତାଙ୍କ କାମ ଏବେ ଟିକେ ଅଧିକ ପ୍ରେସର୍ ଅଛି ଏବେ, ତ ବିଜି ରହିବେ। ତ ସିଏ ବ୍ଲକରେ ବି ଏବେ ଆସିପାରୁନାହାନ୍ତି। ତ ଯେତିକି ଟାଇମ୍ ତାଙ୍କୁ ଫାଙ୍କା ମିଳୁଛି, ସେ ଆସୁଛନ୍ତି। ସେ ତ ମାର୍କେଟ ନେଇକି ଯିବା କଥା ନୁହଁ, ମାର୍କେଟ ବି ନେଇକି ଯାଇଥିଲେ ଏବେ। ତ ଘରେ ତ ଆମର ମାନେ ଏନି ଟାଇମ୍ ପୁରା ଥଣ୍ଡା ଷ୍ଟକ୍ ଥାଏ। ତ ମୁଁ ଭାବିଲି ମୁଁ ଯାଉଛି ବେକାରରେ ବାହାରେ ବି କାହିଁ ପଇସା ୱେଷ୍ଟ କରିବି, ଘରକୁ ଯାଇକି ଟିକେ ମାଜା ପିଇଦେବି। ଆଉ ତ ମୁଁ ଏବେ ମୋ ମାଜା ପିଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଯେହେତୁ ବହୁତ ରହୁଛି, ମୁଁ ଏବେ ବ୍ଲଗ୍ରେ ଟିକେ ଆସିପାରୁନି ରେଗୁଲାରଲି। ରେଗୁଲାରଲି ମାନେ ଆଜିର ବ୍ଲଗ୍ରେ ଆସିପାରୁନି। ବହୁତ କମ୍ ସମୟ ପାଇଁ ମୁଁ ଆସିଛି। ବ୍ଲଗ୍କୁ ପୁରା ମୁନୁ କଣ୍ଟିନ୍ୟୁ କରିଛନ୍ତି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ଆଉ ଏବେ ରହିବି ଗୋଟେ ସପ୍ତାହ ପାଖାପାଖି ବିଜି ରହିବି। ବାଲିଯାତ୍ରା ବେଳକୁ ବହୁତ ଭିଡ଼ିଓ ଆସିବ ଆମର। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ ନେକ୍ସଟ ଅପଡ଼େଟ୍। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି, କେଉଁଠି ଯଦି ଭୁଲ ରହୁଛି, କେଉଁଠି
ଆମ ଭିଡ଼ିଓ ଯଦି ଆଉ ଭଲ ହେଇପାରିବ, ମାନେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ।
ତ ତମେ ପଇସା ନ ନେଇକି ପଳଉଛ ୟୁପିଆଇ, ବିନା ୟୁପିଆଇରେ।
ଆରେ ନା ନା, ମୋର ଆଜି ୟୁପିଆଇରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ପେମେଣ୍ଟ ହେଲାନି।
ସେଥିପାଇଁ କ୍ୟାସ୍ଟା ପାଖରେ କିଛିଟା ମିନିମମ୍ ରଖିବା ଦରକାର। ଯେତିକି ମାନେ ଗୋଟେ ଅତି ଆବଶ୍ୟକ ପାଇଁ କ୍ୟାସ୍ ରଖିବା ଦରକାର। ମାନେ ସବୁବେଳେ ମାନେ ଇଣ୍ଟରନେଟ୍ ଉପରେ ଭରସା ତ କରିହେବନି ନା। ତ ସେଇଥିପାଇଁ ମୁଁ କାଲି ଭିଡ଼ିଓରେ ବି ଆପଣମାନଙ୍କୁ କହିଛି, ବାଲିଯାତ୍ରା ଯେତେବେଳେ ଆପଣ ଆସିବେ, ଫୋନ୍ପେ ଉପରେ ଭରସା କରିବେନି, କାରଣ ସେଠି ତ ଇଣ୍ଟରନେଟ୍ କନେକ୍ସନ୍ ପାଏ ନା। ଏମିତି ବ୍ୟାଙ୍କ ଏରର ତ ପ୍ରାୟ ହୁଏ, କିନ୍ତୁ ଇଣ୍ଟରନେଟ୍ ଉପରେ ଯଦି ଭରସା କରିକି ଆସୁଛନ୍ତି ବାଲିଯାତ୍ରା ଫୋନ୍ରେ କରିବା ପାଇଁ, ମାନେ ଫୋନ୍ରେ ପେମେଣ୍ଟ କରିବା ପାଇଁ, ତ ସେଇଟା ହେବନି। ସେଠି ତ ନେଟୱାର୍କ, ସିମ୍ର ନେଟୱାର୍କ ପାଇବନି। ଅଫଲାଇନ୍ର ବି ୟୁପିଆଇ ଏବେ ହେଉଛି ସିମ୍ ଦ୍ୱାରା, କିନ୍ତୁ ସେଠି ତ ମାନେ ନେଟୱାର୍କ ବି ପାଇବନି ନା। ସିମ୍ର ନେଟୱାର୍କ ପାଇବନି ଯେହେତୁ ଆପଣ କଲ୍ରେ ବି କଥା ହେଇପାରିବେନି କି ଇଣ୍ଟରନେଟ୍ରେ ବି କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେନି, ହ୍ୱାଟ୍ସଆପ୍ରେ ବି ଭିଡ଼ିଓ କଲ୍ କରିପାରିବେନି କି କୌଣସି ଜିନିଷ ଆପଣ ସେଠି ୟୁଜ୍ କରିପାରିବେନି। ୟୁଟ୍ୟୁବ୍ ଇଏ ହଉ, ସକାଳ ଆୱାରେ ଟିକେ ଯାହା ଥାଏ ଦେଖି ହୁଏ, କାରଣ ଯେତେବେଳେ କ୍ରାଉଡ଼ କମ୍ ଥାଏ ସେତେବେଳେ ଟିକେ ଚଲେଇ ହୁଏ। କିନ୍ତୁ ରାତି ଆୱାର ଯେତେବେଳେ ଆମର ହେଇଯାଏ କେତେ, 6ଟା ପରେ, 4ଟା 5ଟା ପରେ, ସେତେବେଳେ ବହୁତ ହଜାର ହଜାର ଲୋକ ଆସନ୍ତି। ତ ସେଥିପାଇଁ ସେଠି ଟୋଟାଲ୍ ଇଣ୍ଟରନେଟ୍ କନେକ୍ସନ୍ ହୁଏନି। ତ ଆପଣ ମାନେ ନିଜ ଯତ୍ନ ନିଅନ୍ତୁ, ନିଜ ପରିବାର ଯତ୍ନ ନିଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ ଆଉ ନିଜ ସୁନ୍ଦର ସୁନ୍ଦର ମତାମତ ଆମକୁ କମେଣ୍ଟରେ
ସାଙ୍ଗମାନେ, ଆମମାନଙ୍କ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Tata, bye bye, love you all.